କହିଥିଲେ 131 ଜଣ ନା 136 ଜଣ ଅଫିସର, ଦୁର୍ନୀତିଖୋର ଅଫିସରଙ୍କର ଲିଷ୍ଟ କରିଛନ୍ତି। କେତେ ଜଣଙ୍କୁ ଏବେ 2 ମାସ ଭିତରେ ସସ୍ପେଣ୍ଡ କଲେଣି? କେତେ ଜଣଙ୍କର ଭିଜିଲାନ୍ସ ଇନକ୍ୱାରି ହେଲାଣି? ଯେଉଁମାନେ ସବୁଠାରୁ ଦୁର୍ନୀତିଗ୍ରସ୍ତ ତାଙ୍କୁ ନେଇକି ଥଇଥାନ କରିଛନ୍ତି। ଯେଉଁମାନେ ବହୁତ ଦୁର୍ନୀତିଗ୍ରସ୍ତ ଅଫିସର ତାଙ୍କୁ ପୁଣି ନେଇକି ଥଇଥାନ କରିଛନ୍ତି। ତାଙ୍କୁ ଧରନ୍ତୁ ସେ 5ଟା ପଦବୀ ମାଡ଼ି ବସିଥିଲେ, ତାଙ୍କୁ 3ଟା କାଟିକି 2ଟା ରଖିଛନ୍ତି। ତା ମାନେ କ'ଣ? ଦୁର୍ନୀତିଖୋରଙ୍କର କ'ଣ ହେଇଛି? ପକ୍ଷଛେଦନ ହେଇଛି ନା? ଆପଣ ସେଠି ଥିଲେ ଲୋକ ଦେଖିପାରୁଥିଲେ, ଆପଣଙ୍କୁ ଟିକେ ଦୂରକୁ ପଠେଇଦେବା, ଗଣମାଧ୍ୟମ ଯାଇପାରିବନି, ଗଣମାଧ୍ୟମ ଏଠି ଚା ପିଇବ, ବୁଲିବ। ବୁଲୁଥିଲେ, କଟକ ଯାଉଥିଲେ ପରା ହେଲିକପ୍ଟରରେ। ଆମେ କେଉଁଠୁ କହିଲୁ ଭିତରେ? କଥାଟି ହେଉଛି ସେଥିରେ ଆଇନର ଦୁରୁପଯୋଗ ହେଇଛି କି ହେଇନି? ଯଦି ଆଇନର ଦୁରୁପଯୋଗ ହେଇନାହିଁ, ଆମେ ଯେତେ ବାଡ଼େଇ ଛାଟି ହେଲେ ହେବ କ'ଣ? ଆଇନ ତା ବାଟରେ ଯିବାକୁ ଦେବା ନା ଆଇନର ବାଟ ଓଗାଳିବା? ମୋ କହିବା କଥା, ଏ ସରକାର ଦେଖନ୍ତୁ କେଉଁ ଜାଗାରେ ଆଇନର ଖିଲାପ ହେଇଛି। ଯଦି ଖିଲାପ ହେଇଛି, କାର୍ଯ୍ୟାନୁଷ୍ଠାନ ଶୀଘ୍ର ନିଅନ୍ତୁ, ଡେରି କାହିଁ କରୁଛନ୍ତି? ବହୁତ କଥା କହିଥିଲେ।